ସମସ୍ତେ ହାପି ବାର୍ଥଡେ କହିଲେ କ'ଣ କହିବ? Thank you. ସମସ୍ତେ ତାକୁ ଟିକେ ହାପି ବାର୍ଥଡେ କହିବେ। ପିଠା ହଉଛି। ଇଏ କି ପିଠା ବଡ଼? କାକେରା।
କାକେରା ପିଠା, ମଣ୍ଡା ପିଠା।
ହେରିକା ହଉଛି ଖୁସିର। ଏଡ଼ିକିଟା ଯେତେବେଳେ ହେଇଥିଲା ମତେ ପଡୁଥିଲା। ତାକୁ ଲାଜ ମାଡୁଛି, ମୁହଁ ଲୁଚିଛି। ମୁହଁରେ କ'ଣ ବ୍ରଣ ଫଣ ଉଠିଛି କି ମା?
ଏକ, ଏଇଟା ମୋ ଥିଲା। ଦୁଇ, ଏଇଟା ପରିତା ବୋଉ ଦେଇଛି।
ଆଚ୍ଛା।
ପରିତା ବୋଉ ଦେଇଛି ପାଠ ଶାଢ଼ୀ।
ସମସ୍ତଙ୍କ ଖାଇବା ସରିଗଲାଣି, ଏଇ ଦି ଜଣଙ୍କର ଖାଇବା ସରିନି। ହଁ, ଲୁଗା ଘରେ ଲୁଗା। ଖୁସିର ଆଜି ଜନ୍ମଦିନ, ପିହୁ ତାକୁ ସଜ କରିଦେଉଛି।
ଭଲ କି, ଭଲ କି, ଆଖି ବୁଝ, କାଟିବ।
କଣ ସବୁ ବେଙ୍ଗଳା କରି ବାହାରିଛି ଜିନିଷ।
ଆଖି ସେ ଜାଣିନି, ସେଟା ନ ନଗା।
ଆଖି ବନ୍ଦ କର, ବନ୍ଦ କର, ଏଇଟା ନଗା।
ଏମିତି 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 ଚାପିକି।
ପୁରା ହଉ, ଏଇଟା ଲଗେଇବାନି, ଏଇଟା କାଟିଯିବ। ଏଇଟା ଲଗେଇବା। ଆଖି ପୁରା ବନ୍ଦ କର। ମିଜି ମିଜି କରୁଛି।
ସେ ଲଗେଇନି ନା।
ଖୁସି, ଆଖି ବନ୍ଦ କରିଦେବୁ ଏମିତି, ଯେମିତି ଆଖି ପୁରା ବନ୍ଦ କରନ୍ତି।
ଯେ ଶୁଆ ସେମିତି।
ଶୋଇପଡ଼ ନିଦରେ।
ସେ ଲଗେଇଦେଲେ କାଟୁନି ତ ଖୁସି ଆଖି?
ଆଖି ବନ୍ଦ କର। ଆଉ ନିଦରେ କେମିତି ହବନି, ଜମା ହବନି। ହଉ ଛାଡ଼, ଆଖି ଦେଖେଇଲ।
ଖୁସି, happy birthday.
Thank you କହିଦେ, thank you.
ଖୁସି, ତମେ ଆଜି ଜନ୍ମ ହେଇଥିଲ? ଆଜି?
ଏଇଟା ଧର।
ଆଜି କେତେବେଳେ ଜାଣିଛ?
କୃଷ୍ଣ ତ ଜନ୍ମ ହେଇଥିଲେ, ମୁଁ ରାଧା ଜନ୍ମ।
ହଉ। ହଁ, ସେ ତାର ଠିକ କହିଦେଲା। କୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ରାଧା ସିଏ ଜନ୍ମ ହେଇଥିଲେ। କଣ ହେଇଛି, କଣ ହେଇଛି, କଣ ହେଇଛି?
ସେ ଯୋଉ କଲର ନଲ ପଲିସ ତାଙ୍କ ଗୋଡ଼ ଲଗେଇଥିଲେ, ସେଇ କଲର ନଲ ପଲିସ ତାଙ୍କ ଦରକାର। ହାତ ବାବା।
ଲେସିଗଲା କି?
ଏମିତି ରଖ ଗୋଡ଼।
ଖୁସି ଓଡ଼ିଶାର ଖୁସିର ଏବେ ସଜ ଚାଲିଛି। ଖୁସି, ଖୁସି, ଖୁସି ତ? ଆଁ, ଖୁସି, ଖୁସି ତ?
ଗୋଟେ ନଉଛି ଧାଡ଼ି ଦେଇଦେବି।
ସିଏ କାହିଁ ତ କାହିଁକି ନେଲୁ କହ।
ତମ ପାଇଁ ଗୋଟେ ନୂଆ ଚୁଡ଼ି ଆଣିବା ହେଲା। ଏଇଟା ମାପ ନେଲେ ମୁଁ ତମ ପାଇଁ ଚୁଡ଼ି ଆଣିଦେବି। ବୋଉଙ୍କୁ କିଛି କହିବିନି, ଚୁଡ଼ି ଆଣିକି ଦେଇଦେବି।
ହେଲା, ଖୁସି, ଘରେ ଜଣେଇବୁନୁ ହେଲା, ଦେଇ ସାରିଲା ପରେ ଜଣେଇବୁ ହେଲା।
ତା ମାପ ଗୋଟେ ରଖିଦେନି। ମୁଁ କହିଲି ମାପ ଗୋଟେ ନେଇଯିବା, ଚୁଡ଼ି ଗୋଟେ ନେଇ ଆସିବା। ଗୋଟେ ଜରି ବହୁତ ଦିଅନି, ଇଏ ବହୁତ ଦେଇଦବା।
ଏସବୁ ଖୁସିର ଜିନିଷ।
ନେ ନା, ନେଇନଥିଲେ ସେ ବା ବାହାଘର ପାଖରୁ। ପାରିଛନ୍ତି ଦେଖୁନ ଏଇ ପଛ, ହଁ, ରଙ୍ଗ ନଥିଲା।
ଆରେ ଆରେ ଆରେ, ପିହୁ, ଏସବୁ ଖୁସି ପାଇଁ ଥିଲା।
ହଁ, ଖୁସି ପାଇଁ ଅଛି, ଆଉ ଲେନ ଦେଇ ଝିଅଙ୍କ ପାଇଁ ଅଛି। ସେ ତ ଆସୁନାହାନ୍ତି, ଆଉ ଆସିଲେ ସେ ବି ନେବେ।
ଖୁସି, ଏ ଜିନିଷ ତୁ ତାକୁ ସବୁ ଲଗେଇବୁଟି?
ସିନ୍ଦୁର ଗୋଟେ ଗୋଟେ ଦେଇଦେବି ନା।
ଖୁସି? ଆକୁ ତୁ ସବୁ ଲଗେଇବୁଟି? ଆଁ, ଚୁଟି ବଡ଼ ବଡ଼ ହେଇଗଲେ ଲଗେଇବୁ ନା?
ହଁ, ଆଉ ଚୁଡ଼ି ଦେଇଦେବୁ, ଏଇ ମୁଠାରେ ଅଛି ନା, ଟିକେ ପିନ୍ଧିବେ।
ଠିକ ଅଛି, ଆମେ ମାର୍କେଟ ବାହାରି ଯିବା। ଆଉ ମାର୍କେଟ ବାହାରିକି ଆମ ପୁଣି ଜନ୍ମାଷ୍ଟମୀ ଆମ ଘରେ, ଆଉ ଖୁସିର ଆଜି ଜନ୍ମଦିନ। ସମସ୍ତେ ଟିକେ ଠାକୁରଙ୍କୁ ଡାକିଦେବେ ତା ପାଇଁ, ଆଉ ସମସ୍ତେ ହାପି ବାର୍ଥଡେ କହିଦେବେ। ଆଉ ଠାକୁରଙ୍କୁ ଡାକିବେ, ସେ ବହୁତ ଆଗକୁ ଯାଉ, ଭଲ ପାଠ ପଢ଼ୁ, ଆଉ ସବୁ ବର୍ଷ ତାର ଏମିତି ସେଲିବ୍ରେସନ୍ ବହୁତ ଭଲରେ ହଉ। ରାତିକି ହବ ତ ସମସ୍ତେ ଦେଖିବେ। ଆଉ ଖୁସି, ସମସ୍ତେ ହାପି ବାର୍ଥଡେ କହିଲେ ତମେ କ'ଣ କହିବ? ସମସ୍ତେ ହାପି ବାର୍ଥଡେ କହିଲେ କ'ଣ କହିବ? Thank you. ସମସ୍ତେ ତାକୁ ଟିକେ ହାପି ବାର୍ଥଡେ କହିବେ।
ଏଇ ସେଟ୍ଟା ଦେଇଦେବେ, ଏଇ ସେଟ୍ ମତେ ବଡ଼ ହଉଛି।
ଓକେ।
ଆମର ଜନ୍ମାଷ୍ଟମୀ ହେଉଛି, ବହି ପଢୁଛନ୍ତି, ଦେଖିବା।
ନାରାୟଣ ଦେବଙ୍କର କଷ୍ଟ ହରି କେତେ କହିବଇଁ, ବହୁତ ବହୁତ କଷ୍ଟ ପାଇଲେ ଦେବଇଁ, ମହାସଙ୍କଟେ ପଡ଼ିଲା ରଖ ଚକ୍ରଧର, ଏହିପରି ଦେବପତି ବୋଲନ୍ତି। ତାର ସଜ ହେଇକି ବାହାରି ପଡ଼ିଲାଣି। ଶାଢ଼ୀଟା କେମିତି ଲାଗୁଛି ଟିକେ ବୁଲୁ ବୁଲୁ ତ। ଆରେ ବାह, ବାହାରି ପଡ଼ିଲେ।
ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଏଇଟା କୋଉଠି ଆସିଛି? ହଁ, ଘରୁ ଆଣିଥିଲି, ହସୁଛି।
ଦେଖୁନ, ଏକ, ଏଇଟା ମୋ ଥିଲା। ଦୁଇ, ଏଇଟା ପରିତା ବୋଉ ଦେଇଛି।
ଆଚ୍ଛା।
ପରିତା ବୋଉ ଦେଇଛି ପାଟ ଶାଢ଼ୀ। ଦୁଇ, ଆଉ ଏଇଟା ମୋ ଭାଇ ଦେଇଛି। ଏଇଟା ମୁଁ ନେଇକି ଯାଇ ବ୍ଲାଉଜ ଦେଖ କେତେ ଖଣ୍ଡ କରିକି ଆଣିଛି ଆମ ଘରୁ। ସେଠି ଗୋଟେ ଦେଇ ଅଛନ୍ତି ମୋର, ଗୋଟେ ଚିହ୍ନା ଦେଇ, ମୋ ମାଉସୀଙ୍କ ଝିଅ ହବ, ମସ୍ତ ସିଲେଇ କରନ୍ତି। ଏଇ ବ୍ଲାଉଜ ବି।
ତାର ତ ବହୁତ ଡ୍ରେସ୍ ପଳେଇ ଯାଇଛି, ସେ ବହୁତ ଖୁସି।
ଡ୍ରେସ୍ ନୁହଁ, ଶାଢ଼ୀ।
ଓହୋ ହଁ, ସରି ସରି, ତାର ବହୁତ ଡ୍ରେସ୍ ପଳେଇ ଯାଇଛି।
ଡ୍ରେସ୍ କହିଲେ ଶାଢ଼ୀ ଆଇଛି, ଶାଢ଼ୀ।
ହଁ, ତାର ବହୁତ ଶାଢ଼ୀ ପଳେଇ ଯାଇଛି, ସେ ବହୁତ ଖୁସି ଅଛି। ଆଉ ମୁଁ ଇଚ୍ଛା ମାର୍କେଟରୁ ଆମର ଡ୍ରେସ୍ କରିକା ଆଉ ଚକୋଲେଟ୍ ନେଇକି ପଳେଇ ଆସିଲି ଖୁସିର ଜନ୍ମଦିନ ପାଇଁ। ତାର ଚକୋଲେଟ୍ ଆଉ ତାର ଡ୍ରେସ୍ ନେଇକି ପଳେଇ ଆସିଲି, ହେଲା କି। ଆମେ ହଉଛି ତା ସେଲିବ୍ରେସନରେ ଯିବୁ, ସେଠି ବହୁତ ସାରା ଏନ୍ଜୟ କରିବା। ଆଜି ପୁଣି ଆମ ଘରେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ପୂଜା ସରିଲା ପରେ ଆମେ ଖୁସିଙ୍କ ଘରକୁ ଯିବୁ। ଆଉ ଘରେ ସବୁ କ'ଣ କରୁଛନ୍ତି ମୁଁ ଦେଖାଉଛି। ବୋଉରିଆ କ'ଣ କରୁଛନ୍ତି ଦେଖାଉଛି। ବୋଉରିକା ଏ ତାଙ୍କର କ'ଣ ଚାଲିଛି ରୋଷେଇ, ପିଠା ହରିକା ହେଉଛି, ପିଠା ହେଉଛି। ଇଏ କି ପିଠା ବଡ଼? କାକେରା।
କାକେରା ପିଠା, ମଣ୍ଡା ପିଠା।
କାକେରା ମଣ୍ଡା ପିଠା ଆମର ହେଉଛି ଠାକୁରଙ୍କ ପାଇଁ, ହେଉଛି ଜନ୍ମାଷ୍ଟମୀ ପାଇଁ। ଏ ପୂଜା ସରିଲା ପରେ ଆମେ ଖୁସିଙ୍କ ଘରକୁ ଯିବୁ। ସେଠି ଜନ୍ମଦିନ କେମିତି ସେଲିବ୍ରେସନ୍ କରୁଛୁ ସବୁ କିଛି ଦେଖେଇବି। ଆସିକି ରୀନା ଦେଇ ଘରେ ଖୁସିର ଜନ୍ମଦିନ ପାଇଁ ପହଞ୍ଚିଗଲୁ। କହୁଛି ଆମ ଠାକୁର। ଆଉ ଏଠି ଦେଇ ଖୁସିରେ ଏଠି ଡେକୋରେସନ୍ ହେଇଛି। ଏଇଟା ଧ। ରୀନା ଦେଇ ଘର କୋଉଠି? ହାପି, ଇଏ ହେଉଛି ଲକି, ଇଏ ତ ଖୁସି। ଆଉ ଆରେ ଖୁସି ଭାଇ ଏ ଡ୍ରେସ୍ ପିନ୍ଧି ନଥାନ୍ତା, କହିଲା କ'ଣ ମୋ ପାଇଁ ପ୍ୟାଣ୍ଟ ଆଉ ଗଞ୍ଜି ଆଣିବ। ରୀନା ଦି ସେପଟେ,
ତାର କେକ୍ କଟା ଡ୍ରେସଟା।
ରୀନା ଦେଇ ସେପଟେ ଦେଲୁ ତ। ମୁଁ ରୀନା ଦେଇ ପାଖରୁ ଆସେ। ରୀନା ଦେଇ କ'ଣ କରୁଛି ଚାଲ ଦେଖିବା। ରୀନା ଦେଇ କ'ଣ କରୁଛି? ପୁରୀ ହରିକା ହଉଛି ଖୁସିର। ରୀନା ଦେଇ, ଇଏ ହଉଛି ମୋ ସାଙ୍ଗ, ହେଲା କି। ଛୋଟବେଳୁ ଏଡ଼ିକିଟା ଯେତେବେଳେ ହେଇଥିଲା ମୋ ସାଙ୍ଗେ ପଢୁଥିଲା। ତାର କାମରେ ଲାଗିଯାଇଛି, ତାକୁ ଲାଜ ମାଡୁଛି, ମୁହଁ ଲୁଚେଇଛି। ମୁହଁରେ କ'ଣ ବ୍ରଣ ଫଣ ଉଠିଛି କି ମା? ସେଇଥିପାଇଁ ମୁହଁଟା ଲୁଚଉଛି ସେ। ରୀନା ଦେଇ, ଚାଲ କାଟିବା କେକ୍। ଆସୁନୁ ଆସୁନୁ ମାନା, ଆସୁନୁ। ଖୁସିର କେକ୍ କଟା ହବ, ଚାଲ ଦେଖିବା। ରୀନା ଦେଇ ଆସୁନୁ। ସମସ୍ତେ ଫଟୋ ଉଠାଉଛନ୍ତି। ଫଟୋ ଉଠେଇ ସାରିଲା ପରେ ଆମର ସେଲିବ୍ରେସନ ହବ। ଏଇ ଖୁସିର ଜନ୍ମଦିନ। ଖୁସି, ହାପି ବାର୍ଥଡେ। ନାଇଁ, ତାକୁ ପଚାରିଲି, ଖରାବେଳେ ପଚାରିଲି, ମୁଁ କହିଲି ତତେ ସମସ୍ତେ ହାପି ବାର୍ଥଡେ କହିଲେ ତୁ କ'ଣ କହିବୁ? ନା thank you. ସେ ଏତେ ଲୋକ ଦେଖିକି କନଫ୍ୟୁଜ ହେଇଯାଉଛି। ସମସ୍ତେ ଠିଆ ହେଇଯାଉନ, ଗୋଟେ ଫଟୋ ଉଠେଇଦେବା। ସମସ୍ତେ ଠିଆ ହେଇଯାଉନ। ଇଏ ଖୁସି, ତୁ କେକ୍ କାଟବା, କେକ୍ କାଟବା। କହିଦେ ମୋ ଜନ୍ମଦିନ ମୋ ବୋଉ କାଟୁଛି କେକ୍। ଆଉ ଏ ସେ ଆଉ ନାହିଁ ସେ। ସେଲିବ୍ରେସନ ସରିଗଲା। ଆଉ ପାଇଲି ରଖିନାହାନ୍ତି। ଖୁସି ସରିଗଲା, ଜନ୍ମଦିନ ସରିଗଲା, ଜନ୍ମଦିନ ସରିଗଲା। ସିଏ ମୁଁ ଜନ୍ମଦିନ ସରିଗଲା, ତୁ ଆଜି ଜନ୍ମ ହେଇଥିଲୁ? ତାକୁ ଇଏ କର, ଫେଣ୍ଟି ଦେ। ଏ ତାକୁ ବଞ୍ଚିବାକୁ ଦିଅ। ସିଲେଇ ହେଇଦେଲେ ଏକୁଟିଆ ଚାଲାକି ବଞ୍ଚିଯିବ। ଆଉ
ମୁଁ ଦେଇନି ତାଙ୍କୁ।
ଜନ୍ମଦିନ ତାକୁ ଖୋଜିବାକୁ ପଡ଼ିବ।
ମତେ ଟିକେ ଦେଲେ ମୁଁ ଦେଇଦିଏ। ଧର ଧର, କ୍ୟାମେରା ଧର।
ଟିକେ ଟିକେ ଟିକେ।
କୁଆଡ଼େ ନେଇକି ଯାଉଛ ତାକୁ?
ତାକୁ ବାହାରେ ପୋତି ଦେଇ ଆସିବି, ଜାନେ ଲିଭାନ୍ତିନି ନା।
ହଁ, ଯା ଯା, ସେ ଯୋଉ ବୃନ୍ଦାବତୀ ପାଖରେ ବସେଇ ଦେଇ ଆସିବୁ, ଯା। ଖୁସି, ମତେ କେକ୍ ତ ଦେଇନ। ଖୁସି, ମତେ କେକ୍ ତ ଦେଇନ। ଆଲୋ, ମତେ ଦଉନ, ମତେ ଦିଅ।
ସେ ବଞ୍ଚିଛି ଆଉ ଭଗବାନ। ଖୁସିର ଜନ୍ମଦିନ, ସମସ୍ତେ ଆମେ ଖାଉଛୁ। ଖାଇବା ପଳେଇ ଯାଇଛି, ଖାଇବା ବଢ଼ିଆ ହେଇଛି। ଆମ ଧନ ସେପଟେ ବସିଛି। ଶୁଣ, ଖାଉଛୁ? ପିଲା ଗୋଟା ଘୋରି ଘାରି ହେଇ ବସିଲାଣି। ଖୁସି ସେଇଠି ବସିଛି। ଆଉ ରିନା ଦେଇ।
ଖାଇସାରିଲା ପରେ 15 ମିନିଟ୍ ପରେ ପାଣି ପିଇବ, ମଝିରେ କେହି ପାଣି ମାରିବନି।
ତମେ ପାଣି ଆଣି ମଝିରେ ଥିବ, ତମେ କୁହ 15 15 ମିନିଟ୍ ପରେ ପାଣି ପିଇବେ। ଆଉ ତା ପାଣି ତ ଥୋଇବନି, ସଇଲା। ହଁ। ମିଠା ପଳେଇ ଆଇଲା। ତାରି ଜନ୍ମଦିନ। ଖୁସି। ସମସ୍ତଙ୍କ ଖାଇବା ସରିଗଲାଣି, ଏଇ ଦି ଜଣଙ୍କର ଖାଇବା ସରିନି। ହଁ, ଲୁଗା ଘୋରେଇ ଦେ, ଲୁଗା ଘୋରେଇ ଦେ। ଇଏ ସେ ପିଲାଟା ଲାଷ୍ଟରେ ପହଞ୍ଚିଲା, ମାନେ ଖାଲି ଖାଇବାକୁ ଆଇଥିଲା।
ବାଟରେ ଯାଉଛୁ ତାକୁ ଘୋଷାରି।
ଖାଲି ଖାଇବାକୁ ଆଇଥିଲା।
ନା, ଖାଇଦିଏ।
ମାନେ କମେଣ୍ଟ କରି କହିବେ, ଏଇଭଳିଆ ବି ଲୋକ ଅଛନ୍ତି, ଖାଲି ଲାଷ୍ଟରେ ସେ ଖାଇବା ପାଇଁ। ଆଉ ଖାଇକି ଉଠ। ଆରେ, ସେ ପତ୍ର ସରିଗଲା, ପତ୍ର ଚାଟୁଛୁ ନା କଣ? ଲାଜ କରୁଛି ପିଲାଟା, ଲାଜ କରୁଛି ପିଲାଟା। ଖାଇବୁ। ତୋ ପୁଅକୁ ଖୁଆ, ତୋ ପୁଅକୁ ଖୁଆ। ତୋ ବୋଉ କହୁଛି ଖାଇବ, ଯା। ତୋ ବୋଉ କତିରୁ ଖାଇବୁ ଯା, ତୋ ବୋଉ ରଖିଛି।